ପୁଣି ଥରେ ଜୋର ଧରିଛି ବଲାଙ୍ଗୀର ରାଜପରିବାର ବିବାଦ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସାନପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କ ଭିତରେ ଲାଗି ରହିଥିବା ବିବାଦ ଆହୁରି ତୀବ୍ର ହୋଇଛି। ବଲାଙ୍ଗୀର ଆସି ଟାଉନ ଥାନା ପୋଲିସ ତାଙ୍କୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ଅଦ୍ରିଜା ଉତ୍ତରାଖଣ୍ଡ ଡେରାଡୁନ ଥାନାରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯେଉଁ ମାମଲା ଏବେ ଅଦାଲତରେ ବିଚାରାଧୀନ ରହିଛି। ଏହାରି ଭିତରେ ଅଦ୍ରିଜା ବଲାଙ୍ଗୀର ଶୈଳେଶ୍ରୀ ପ୍ୟାଲେସରୁ ନିଜ ବ୍ୟକ୍ତିଗତ ସାମଗ୍ରୀ ନେବା ପାଇଁ ଆସିଥିବା କୁହାଯାଉଛି।
ପୁଣି ମୁଣ୍ଡ ଟେକିଲା ବଲାଙ୍ଗୀର ରାଜପରିବାର କଳି। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ ଶାଶୁଘର ତଥା ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସକୁ ଯିବା ପାଇଁ ଲୋଡ଼ିଲେ ପୋଲିସ ସୁରକ୍ଷା। ଶନିବାର ସକାଳେ ବଲାଙ୍ଗୀର ଟାଉନ ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ଭେଟିଛନ୍ତି ଅଦ୍ରିଜା। ଶୈଳଶ୍ରୀ ପ୍ୟାଲେସରେ ତାଙ୍କର ଅନେକ ବ୍ୟକ୍ତିଗତ ଜିନିଷ ରହିଯାଇଛି, ସେଗୁଡ଼ିକ ନେବାକୁ ସେ ଆସିଛନ୍ତି। ଶାଶୁଘର ଆଡ଼ୁ ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ନିବେଦନ କରିଛନ୍ତି ଅଦ୍ରିଜା। ଥାନାରେ 2 ଘଣ୍ଟା ଆଲୋଚନା କରିବା ପରେ ଅଦ୍ରିଜା ବ୍ୟକ୍ତିଗତ ସହଯୋଗୀମାନଙ୍କୁ ନେଇ ଶୈଳଶ୍ରୀ ପ୍ୟାଲେସକୁ ଯାଇଥିଲେ, କିନ୍ତୁ ସେଠାରେ ପୂର୍ବରୁ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରି ଆସିଥିଲେ।
ଆଜି ମୁଇଁ ଟାଉନ ପୁଲିସ ଥାନା ମୁଇଁ ସେଠି 2 ଘଣ୍ଟା ବସିଥିଲି, ତେବେ ବି ଏଭ୍ରିଥିଙ୍ଗ ସବୁ 2 ଘଣ୍ଟା ମୁଇଁ ସେଠି ବସିକରି କିଛି କିଛି ନାଇଁ ହେଲା ସେଠି। ମୁଇଁ ପ୍ୟାଲେସ୍ ଆଜି ଗଲି, ସବୁ ତାଲା ବନ୍ଦ କିଆ ହେଇଛି ଆଉ ମୋତେ ଏଣ୍ଟ୍ରି ଆକ୍ସେସ୍ ନାଇଁନି।
ବଲାଙ୍ଗୀର ରାଜପରିବାର ବିବାଦ ମାମଲାର ତଦନ୍ତ କରୁଛି ଡେରାଡୁନ ପୋଲିସ। ତାଛଡ଼ା ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ମଧ୍ୟ ରହିଛି। ଅଦ୍ରିଜା ଶାଶୁଘର ବିରୋଧରେ କୋର୍ଟଙ୍କ ଆଶ୍ରୟ ନେଇଥିବା ବେଳେ ସ୍ୱାମୀ ଅର୍କେଶ ନାରାୟଣ ସିଂଦେଓ ମଧ୍ୟ ଅଦ୍ରିଜାଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି, ଯେଉଁ ମାମଲା କୋର୍ଟରେ ବିଚାର ଚାଲିଛି। ଏଭଳି ସ୍ଥିତିରେ ମୂଳ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଯଦି ବଲାଙ୍ଗୀର ଆସନ୍ତି, ତେବେ ତାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ସେ ଡେରାଡୁନ ପୋଲିସର ଯଦି ଆଇଓ ଆମ ଆସି ମାନେ ବଲାଙ୍ଗୀରକୁ ଆସିବେ, ତାହେଲେ ଆମର କିମ୍ବା ଲିଗାଲ ଅର୍ଡ଼ର କିଛି ଆସିବ, ତାହେଲେ ଆମେ ତାଙ୍କର ଯାହା କିଛି ଆମର ଯେତିକି ଆସିଷ୍ଟାନ୍ସ ଦେବା କଥା, ସେ କେସ୍ର ଇନଭେଷ୍ଟିଗେସନ୍ ପାଇଁ ପ୍ରୋସିଜିଓର ଯାହା ରହିଛି, ଆମର ବଲାଙ୍ଗୀର ପୋଲିସ ତରଫରୁ ନିଶ୍ଚିତ ଭାବରେ ସବୁ ପ୍ରକାର ଆସିଷ୍ଟାନ୍ସ ଦିଆହେବ।
ଅଦ୍ରିଜା ଯେତେବେଳେ ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର ଓ ଯାଆଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ନେଇ ଡେରାଡୁନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ସେତେବେଳେ ସେ ବଲାଙ୍ଗୀର ଏସ୍ପିଙ୍କୁ ସୁରକ୍ଷା ପାଇଁ ମଧ୍ୟ ଇମେଲ୍ ଯୋଗେ ନିବେଦନ କରିଥିଲେ। ଏବେ ବଲାଙ୍ଗୀର ଆସିବା ପଛରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରହିଛି କି ନାହିଁ ବୋଲି ଗଣମାଧ୍ୟମର ପ୍ରଶ୍ନକୁ ରୋକଠୋକ ମନା କରିଦେଇଛନ୍ତି ଅଦ୍ରିଜା।
ଏଥିଭିତରେ ବଲାଙ୍ଗୀର ରାଜ ପରିବାରର ବିବାଦ ପୁଣି ଘନେଇବାକୁ ଲାଗିଲାଣି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ପୋଲିସ ଏବଂ ପ୍ରଶାସନ ଠାରୁ ସହଯୋଗ ଲୋଡ଼ିଛନ୍ତି। ଏବେ ଦେଖିବାର କଥା ଏ ମାମଲା ଆଗକୁ କେଉଁ ରୂପ ନେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।